ଡୁଙ୍ଗୁରିପାଲିରେ ନୂତନ ବିଜ୍ଞାନ କଲେଜ ସ୍ଥାପନ ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଅଞ୍ଚଳବାସୀ। ସୂଚନା ଅନୁସାରେ, ଆଜି ଡୁଙ୍ଗୁରିପାଲି ସ୍ଥିତ ଚନ୍ଦ୍ରମଣି ମିଶ୍ରଙ୍କ ବାସଭବନକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଏବଂ ତାଙ୍କ ଧର୍ମପତ୍ନୀ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଅତିଥି ଭାବେ ଆସିଥିବା ବେଳେ ଡୁଙ୍ଗୁରିପାଲି ଅଞ୍ଚଳର ସଚେତନ ନାଗରିକଙ୍କ ପକ୍ଷରୁ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ନୂତନ ବିଜ୍ଞାନ କଲେଜ ସ୍ଥାପନ ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଡୁଙ୍ଗୁରିପାଲି ବ୍ଲକ ହେଡ଼କ୍ୱାର୍ଟର ହୋଇଥିଲେ ମଧ୍ୟ ବିଜ୍ଞାନ କଲେଜ ନଥିବା ଦୁଃଖର କଥା। ଏଠାରେ ରେଳ ଷ୍ଟେସନ, ଡାକ୍ତରଖାନା ଭଳି ଅନେକ ସୁବିଧା ଥାଇ ମଧ୍ୟ ସରକାରଙ୍କ ନଜରକୁ ଏଯାବତ୍ ଆସିନାହିଁ ଏହି ଅଞ୍ଚଳ। ବିଗତ ସରକାରଙ୍କ ସମୟରେ ଅନେକ ଅଭିଯୋଗ ହୋଇଥିଲା, ହେଲେ ତାହା ଶୁଣିନଥିଲେ। ତେଣୁ ବର୍ତ୍ତମାନର ସରକାରରେ ଥିବା ମନ୍ତ୍ରୀ ଓ ସାଂସଦଙ୍କୁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ଦାବି ପୂରଣ କେବେ ହେବ ଏବଂ ଅଞ୍ଚଳର ଛାତ୍ରଛାତ୍ରୀମାନେ ଡୁଙ୍ଗୁରିପାଲି ବିଜ୍ଞାନ କଲେଜରେ କେବେ ପାଠ ପଢ଼ିବାର ସୁବିଧା ପାଇବେ, ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଡୁଙ୍ଗୁରିପାଲିରେ ନୂତନ ବିଜ୍ଞାନ କଲେଜ ପାଇଁ ଅନୁମତି ଦେବେ ବୋଲି ଅଞ୍ଚଳବାସୀ ଆଶା ରଖିବା ସହ ଅଞ୍ଚଳରେ ବିଜ୍ଞାନ ଶିକ୍ଷାର ବିକାଶ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଡୁଙ୍ଗୁରିପାଲିର ବିପ୍ରଚରଣ ସାହୁ, ଗୋପାଳ ବାରିକ, ଅଶୋକ ଶତପଥୀ, କିଶନ ଅଗ୍ରୱାଲ, ବିଭୁଦତ୍ତ ବିଶ୍ୱାଳ, ହେମନ୍ତ ବିଶ୍ୱାଳ, ରତ୍ନାକର ସେଠ, ପବିତ୍ର ମୋହନ ପାଣ୍ଡିଆ, ସୁରେନ୍ଦ୍ର ଖମାରୀ, ବିଜୁ ମିଶ୍ର, ବିବେକାନନ୍ଦ ତ୍ରିପାଠୀ, ବନମାଳୀ ପୋଢ଼, ମନୋଜ ପ୍ରଧାନ, ନରେନ୍ଦ୍ର ଯୋଶୀ, ସୁଶାନ୍ତ ବାରିକ, ଦେବରାଜ ବେହେରା, ସାନନ୍ଦ ସାହୁ ପ୍ରମୁଖ ସଚେତନ ନାଗରିକ ଏହି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।